ଦାମୀ ମୁଦ୍ରାର ମୂଲ୍ୟ କରୁଛି ସମସ୍ତଙ୍କୁ ଚକିତ। ଆମେରିକାର ଏହି ମୁଦ୍ରା ଏକ ବିରଳ ମୁଦ୍ରା। ଏହାର ନାମ 1933 ଡବଲ ଇଗଲ ସୁନା ମୁଦ୍ରା। ଦୁନିଆରେ କଳାପ୍ରେମୀଙ୍କ ମଧ୍ୟରେ ବିରଳ ମୁଦ୍ରା ବହୁତ ଲୋକପ୍ରିୟ। ଏହିପରି କେତେକ ସଂଗ୍ରହକାରୀ ମୁଦ୍ରା ସେମାନଙ୍କର ମାଲିକମାନଙ୍କୁ ନିଲାମରେ ପାଗଳ କରିଦିଏ। କିଛି ଲୋକ ବିରଳ ଜିନିଷ ସଂଗ୍ରହ କରିବାକୁ ଖୁବ୍ ଭଲ ପାଆନ୍ତି ଏବଂ ସେମାନେ ଏଥିପାଇଁ ଅତ୍ୟଧିକ ମୂଲ୍ୟ ଦେବାକୁ ମଧ୍ୟ ପଛାନ୍ତି ନାହିଁ। ବିରଳ ମୁଦ୍ରା ପାଇଁ ମଧ୍ୟ ଲୋକମାନେ ଠିକ୍ ସେହିପରି କରିଥାନ୍ତି। ଏହି ମୁଦ୍ରାଗୁଡ଼ିକ ନିଲାମରେ ଅତି ଉଚ୍ଚ ମୂଲ୍ୟରେ ବିକ୍ରି ହୁଏ, ଯଦିଓ ସେମାନଙ୍କର ପ୍ରକୃତ ମୂଲ୍ୟ ବହୁତ କମ୍। ଯେଉଁ ଲୋକମାନେ କିଣନ୍ତି ଏହି ମୁଦ୍ରାଗୁଡ଼ିକୁ, ସେମାନେ ସେମାନଙ୍କର ବ୍ୟକ୍ତିଗତ ସଂଗ୍ରହ ପାଇଁ କିଣନ୍ତି, ଯେତେବେଳେ କି କେତେକ ଲୋକ ସେମାନଙ୍କୁ ଅଧିକ ନିଲାମ କରନ୍ତି ଏବଂ ସେମାନଙ୍କ ଉପରେ ବଡ଼ ବଡ଼ ବେଟ୍ ଲଗାଇ ବଡ଼ ଲାଭ ବି କରନ୍ତି। କିନ୍ତୁ ଆପଣ ଜାଣନ୍ତି କି ନିଲାମରେ ବିକ୍ରି ହୋଇଥିବା ସବୁଠାରୁ ମହଙ୍ଗା ମୁଦ୍ରା କେଉଁ ମୁଦ୍ରା? ଆସନ୍ତୁ ଆପଣଙ୍କୁ କହିବା। ବର୍ତ୍ତମାନ ପର୍ଯ୍ୟନ୍ତ ଦୁନିଆର ସବୁଠାରୁ ମହଙ୍ଗା ମୁଦ୍ରା ହେଉଛି ଏକ ଆମେରିକୀୟ ମୁଦ୍ରା। ଏହାର ନାଁ 1933 ଡବଲ ଇଗଲ ସୁନା ମୁଦ୍ରା। ଆଜିର ବିନିମୟ ମୂଲ୍ୟ ଅନୁଯାୟୀ ଏହି ମୁଦ୍ରାର ପ୍ରକୃତ ମୂଲ୍ୟ ମାତ୍ର $20। କିନ୍ତୁ ନିଲାମରେ ବିକ୍ରି ହୋଇଥିବା ମୂଲ୍ୟ ଶୁଣିବା ପରେ ଆପଣ ଚକିତ ହୋଇଯିବେ। ଗତବର୍ଷ ସୋଥେବି ଏହାକୁ ନ୍ୟୁୟର୍କରେ ନିଲାମ କରିଥିଲେ। ଏହି ମୁଦ୍ରା ନିଲାମରେ 144,17,95,950 ଟଙ୍କାରେ ବିକ୍ରି ହୋଇଥିଲା। ଏହା ପୂର୍ବରୁ ଜୁଲାଇ 8 ତାରିଖ 2021ରେ ଏହି ମୁଦ୍ରାକୁ 138 କୋଟି ଟଙ୍କାରେ ନିଲାମ କରାଯାଇଥିଲା। ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଆମେରିକାର ଲେଡି ଲିବର୍ଟିର ଚିତ୍ର ଥିବାବେଳେ ଅନ୍ୟପଟେ ଆମେରିକୀୟ ଇଗଲ ମୁଦ୍ରିତ ହୋଇଛି। 1933 ଡବଲ ଇଗଲ ହେଉଛି ଶେଷ ସୁନା ମୁଦ୍ରା, ଯାହାକି ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଆମେରିକାରେ ନିର୍ମିତ ହୋଇଥିଲା। ତେବେ କୌତୂହଳର ବିଷୟ ହେଉଛି, ଏହି ମୁଦ୍ରା କେବଳ ଆମେରିକାରେ ଛପାଯାଇଥିଲା, ଏହାକୁ ପ୍ରଚାରରେ ଅଣାଯାଇନଥିଲା। ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ଦେଶରେ ସୁନା ମୁଦ୍ରା ଚଳାଇବାକୁ ବାରଣ କରିଦେଇଥିଲେ। ଏହାପରେ ସେ ସମସ୍ତ ମୁଦ୍ରିତ ମୁଦ୍ରା ନଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 1933 ଡବଲ ଇଗଲ ଢାଞ୍ଚା କେବଳ ଘରୋଇ ମାଲିକାନା ପାଇଁ ଆମେରିକା ସରକାରଙ୍କ ଦ୍ୱାରା ଆଇନଗତ ଭାବରେ ଅନୁମୋଦିତ ହୋଇଥିଲା। ନିଲାମ ହାଉସ୍ ସୋଥେବି 1933 ଡବଲ ଇଗଲରୁ ମୁଦ୍ରାର ପବିତ୍ର ଗ୍ରେଲ୍ ଭାବରେ ନାମିତ କରିଛି। Bureau report, rising Odisha.